ସ୍କୁଲ ପରିସରରେ ହୋ ହଲ୍ଲା, ରାଗିଗଲେ ଅଭିଭାବକ, ବିଦ୍ୟାଳୟ ଆଗରେ ତାଲା ପକାଇଲେ। ହଁ ଦର୍ଶକ ବନ୍ଧୁ, ଏ ହେଉଛି ରେମୁଣା ବ୍ଲକ ଶ୍ରୀଜଙ୍ଗ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 300ରୁ ଅଧିକ ପିଲା ଅଧ୍ୟୟନ କରନ୍ତି। ତେବେ ସମସ୍ତ ଛାତ୍ରଛାତ୍ରୀଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ସରକାରୀ ନିୟମ ଥିବାବେଳେ 2 ବର୍ଷ ତଳୁ ମିଡ୍ ଡେ ମିଲ୍ ଖାଦ୍ୟ ଦାୟିତ୍ୱ ମା ବାସନ୍ତୀ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀକୁ ଦିଆଯାଇଛି। ତେବେ ଉକ୍ତ ଗ୍ରୁପ୍ ନିମ୍ନମାନର ଖାଦ୍ୟ ଯେପରି ପଚା ଅଣ୍ଡା, ପାଣିଆ ଡାଲି ଯୋଗାଉଥିବା ଅଭିଯୋଗ ଆଣିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ।
ସବୁବେଳେ ଆସୁଛି ଖାଇବା ଦେଖିବା ପାଇଁ, ପିଲାମାନେ କେମିତିଆ ଭଲ ଖାଇବେ, ଭଲ ପାଠ ପଢ଼ିବେ। କିନ୍ତୁ ଆମର ପାଠ ଯାହା ଭଲ ପଢ଼ା ହେଉଛି ସ୍କୁଲର, ଖାଇବା କିନ୍ତୁ ପିଲାମାନଙ୍କୁ ଭଲ ମିଳୁନି। ହେଲା ଯେ ଆମେ ସେଥିରେ ମୁହଁ ଖୋଲିଲା ବେଳକୁ ଆମକୁ ଧମକ ଆସୁଛି, ଆମକୁ ଖରାପ ବ୍ୟବହାର କରାଯାଉଛି, ତାଙ୍କ ଜୋଇଁମାନଙ୍କୁ ଡକେଇକି, ତାଙ୍କ ଗାର୍ଡ଼ିଆନମାନଙ୍କୁ ଡକେଇକି।
ଦିନ ମିଟିଂ ହଉଛି, ସାର୍ ବି ଆମକୁ ଡାକୁଛନ୍ତି। ସେଇଦିନ କହୁନାହାନ୍ତି ଯେ ସାର୍ ମାନେ ଆମକୁ ପଇସା ଅଧିକ ମାଗିବା ହେତୁ ଆମେ ଖାଇବା ଭଲ ଦଉନା। ସେଇଟା କଣ? ଆମେ ତ ଜାଣିଛୁ ଆମ ସାର୍ ମାନେ ଭଲ। ଆମେ ଯେତିକି ଦେଖିବା କଥା, ଆମେ ତ ଆଖିରେ ଦେଖୁଛୁ ଏସ୍ଏଚଜି ଗ୍ରୁପ ଏମିତି। ଆମ ସାର୍ ତ ଭଲ, ଆମେ କେଇ ଦିନ ଖରାପ କହିନୁ। ସାର୍ ଯେବେ ଦଉଥିଲେ ସ୍କୁଲ, କାହିଁ କେବେ ତ ଖାଇବା ଖରାପ ହେଇନଥିଲା। ଏସ୍ଏଚଜି 2 ବର୍ଷ ନେବା ପରେ ଖାଇବା ଖରାପ ହେଇଛି। ଆମେ କେମିତି ଜାଣିବୁ ଆମ ସାର୍ ଦିଦି ପଇସା ପାଇଁ କହୁଛନ୍ତି? ଏସ୍ଏଚଜି ଗ୍ରୁପ କରୁଛି, ଆମ ସାର୍ ଦିଦିଙ୍କର କିଛି ଭୁଲ ନାହିଁ।
ହଁ ଆଜ୍ଞା, ଆଜି ଜଣେ ଅଭିଭାବକ ସ୍କୁଲ ପିଲାଙ୍କୁ ଏପରି ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଦେଖି ବିଦ୍ୟାଳୟ ପରିଚାଳନା କମିଟିକୁ ଜଣାଇବା ସହିତ ଅନ୍ୟ ଅଭିଭାବକଙ୍କୁ ମଧ୍ୟ ଜଣାଇଥିଲେ। ତେବେ ଖବର ପାଇ ବହୁ ମହିଳାଙ୍କ ସହ ପରିଚାଳନା ସଦସ୍ୟ ଆସି ମୁଖ୍ୟ ଗେଟ୍ରେ ତାଲା ପକାଇ ହୋହାଲ୍ଲା କରିଥିଲେ। ପରେ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁଶ୍ରୀ ସଙ୍ଗୀତା ଜେନା ଘଟଣାକୁ ନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଇ ତଦନ୍ତ ସହିତ ଅଭିଭାବକ ପରିଚାଳନା କମିଟିର ସଦସ୍ୟଙ୍କୁ ବୁଝାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ଆମର କହିଲେ 200 ଅନୁସାରେ ମେନୁ ନିଆହେଇଛି। ମୁଁ ତାଙ୍କୁ ଦେଖେଇଲି ଯେ କହିଲେ କାହିଁକି ତାହେଲେ ମେନୁଟା ନିଆହେଇନି? କିଛି ଦିନ ଆଗରୁ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସିଆର୍ସି ଆସିଲା ପରେ ସେ କହିଥିଲେ ଯେ ଏମିତି ଟଙ୍କା ହିସାବ କରିକି ଯେତିକି, ତେଣୁ ସେ ତାଙ୍କର ସେଇ ଅନୁସାରେ ବୋଧେ ଦେଇଥିଲେ, ଯାହାଫଳରେ ପିଲା ବି କିଛି ଖାଇପାରିନାହାନ୍ତି ଆଜି।
ଅନ୍ୟପକ୍ଷରେ ଖାଦ୍ୟ ବଣ୍ଟନ ଦାୟିତ୍ୱରେ ଥିବା ମା ବାସନ୍ତୀ ଏସ୍ଏଚ୍ଜିର ସଭାପତି ବାସନ୍ତୀ ରାଉତ ଓ ସମ୍ପାଦକ ବିସ୍ମୟ ରଥ ଉଭୟ ବିଦ୍ୟାଳୟରେ ଖାଦ୍ୟ ଦାୟିତ୍ୱରେ ଥିବା ଶିକ୍ଷକ ନିଜର ସ୍ୱାର୍ଥକୁ ନେଇ ଆମ ଗ୍ରୁପକୁ ବାହାର କରିଦେବାକୁ ଯୋଜନା କରିବା ସହିତ କେବେ ବି ନିମ୍ନମାନର ଖାଦ୍ୟ ବଣ୍ଟନ ହେଉନାହିଁ ବୋଲି ପ୍ରକାଶ କରିଛନ୍ତି।
ସାର୍ ସବୁ ଖାଦ୍ୟ ଠିକ୍ ଦିଆହେଉଛି। ବସନ୍ତ ସାର୍ ଯାହାର ହିସାବରେ ଆମକୁ ଦେଉଛନ୍ତି, ଲିଷ୍ଟ ଅନୁସାରେ ଆମେ ଖାଦ୍ୟ ଦିଆହେଉଛୁ। ଯାହାର ଲିଷ୍ଟର ପଇସା, ଆମେ ସେ ପଇସା ଅନୁସାରେ ଖାଦ୍ୟ ଦିଆହେଉଛୁ। ବସନ୍ତ ସାର୍ ଆମକୁ ଥରେ ମାଗିଲେ 3000 ଟଙ୍କା, ତାପରେ ହଉଛୁ ଫେର ପଛ ଥରେ ଏଇ ଯେ ମାଗିଲେ ଆମକୁ 4000 ଟଙ୍କା। ଆମେ 4000 ଟଙ୍କା ନ ଦେବା ଯୋଗୁଁ ଛୁଆ ଗାର୍ଡ଼ିଆନ ମାନଙ୍କୁ ଡାକିକି ଏ ଭେଳେଇକି ଆମକୁ ଏ ଖାଦ୍ୟଟା ନେଇକି ଅଛନ୍ତି।
ତେବେ କିଛି ଛାତ୍ରଛାତ୍ରୀ ଭଲ ଖାଦ୍ୟ ମିଳୁଥିବାର କହୁଥିବା ବେଳେ ଅନ୍ୟ କିଛି ଛାତ୍ରଛାତ୍ରୀ ନିମ୍ନମାନର ଖାଦ୍ୟ ମିଳୁଥିବା ନେଇ ଅଭିଯୋଗ ଆଣିଛନ୍ତି।
ତରକାରୀ ଭଲ ହେଲାନି ବୋଲି ଏମିତି ପାଟିମୁଣ୍ଡ ଲାଗିଛି।
କେମିତି ଖାଇବା ଭଲ ହେଇଲା?
ଖାଇବା ଭଲ ହେଇଥିଲା।
ଆଉ ଅଣ୍ଡା ଦିନ କଣ ପଚା ଅଣ୍ଡା ଦିଆଯାଉଛି?
ନା, ଭଲ ଅଣ୍ଡା ଦିଆହଉଛି।
ଖାଦ୍ୟରେ ଚୁଟି ପଡୁଛି ଆଉ ଖାଦ୍ୟରେ ଗୁଡା ମୁହଁ ପକଉଛୁ। ସେ ଅଣ୍ଡା ପଚା ସଢା ଅଣ୍ଡା ଦଉଛନ୍ତି ଆଉ ଖାଲି ଡାଲିକି ମିଶେଇ ଦେଇକି, ପାଣି କରିକି ମିଶେଇ ଦେଇକି ଦଉଛନ୍ତି ସିଝେଇକି କା।
ତେବେ ଏଭଳି ଘଟଣାକୁ ନେଇ ଅସନ୍ତୋଷ ବଢୁଥିବା ବେଳେ ବ୍ଲକ ଶିକ୍ଷା ଅଧିକାରୀଙ୍କ ତଦନ୍ତ ଦାବି ଉଠିଛି। ବାହାନଗା ରେମୁଣାରୁ ସନ୍ଦୀପ କୁମାର ପଣ୍ଡା ଓ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।